ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ଦ୍ୱାରା ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ ସାଙ୍ଗମାନେ, ଏବେ ଦୌଡ଼ି ଦୌଡ଼ି 12 କିଲୋମିଟର ମୁଁ ଆସିଲି। ଆଜି ଉଠିଥିଲି 5:45ରେ। ଆଜି ବହୁତ ଲେଟ୍ ହେଇଗଲା ନା, ବହୁତ ଶୀତ, ବାବାରେ ବାବାରେ, ବହୁତ ଶୀତ। ଆପଣମାନେ ଭାବିପାରିବେନି, ହାତ ସବୁ କୁଙ୍କୁଡ଼ି ଯାଉଛି। ଏଇ ଟୋପିଟା ପିନ୍ଧିଥିଲି ବୋଲି ଏ ଖଣ୍ଡେ ବାଟ ଦୌଡ଼ିବା ଦ୍ୱାରା ମୋ ଦେହ ଗରମ ହେଇଗଲା, ମୁଁ ପୁରା ଫିଟ୍ ହେଇଗଲି। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି। ଆଉ କୁହୁଡ଼ା ବି ପ୍ରଚୁର, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କୁହୁଡ଼ା କେମିତି ଲାଗି ରହିଛି। ଚାଲନ୍ତୁ, ଆମେ ଡେରି ନକରି, ଆୟୁଷର ସ୍କୁଲ ଟାଇମ୍ ହେଇଯାଇଛି, ଆମେ ଆଗକୁ ଯିବା। ଦେଖ, ଆୟୁଷ ପୁରା ରେଡ଼ି। ହଁ, ଧର। ମୁଁ ଏବେ ପହଞ୍ଚିଲି ଘରେ। କି ଶୀତରେ ଗଲାବେଳେ ସିନା ବାଇକ୍ରେ ମୋ ଛାତି ଫୁଲେଇକି ଯାଇଥିଲି, ଦୌଡ଼ିବା ପାଇଁ ଯାଇଥିଲି, ମୋ ଦେହଟା ପୁରା ଗରମ ଥିଲା ନା, ମୁଁ ଆଉ ଜାଣିପାରୁନଥିଲି। ମୋ ଛାତି ଫୁଲେଇ କହିଲି, ଆ ବାବା, ତମକୁ ମୁଁ ସ୍କୁଲ ଛାଡ଼ି ଦେଇ ଆସିବି, ଆଉ ସ୍ୱେଟର ଫୁଟର ମୁଁ କିଛି ପିନ୍ଧିବିନି। ଏ ମୋ ଦେହ ଗରମ ଅଛି, ସେଇ ଯାହା 10 ମିନିଟ୍ ହେଉଛି, 5 ମିନିଟ୍ ଦେହଟା ଗରମ ଥିବ, ତାପରେ ତ ତମର ଖତରା ବାହାରି ପଡ଼ିବ। ଛାଡ଼ନ୍ତୁ, ମାଆକୁ ବି ନେଇକି ଯାଇଥିଲି, ଆୟୁଷକୁ ବି ନେଇକି ଯାଇଥିଲେ ସ୍କୁଲ। ମା ହେଉଛି ଆଜିକର ନାନୀଙ୍କର ହେଉଛି 10 ଦିନ, ତାଙ୍କର ହେଉଛି ଆଜି ନଖ ଦେଲେ। ଆଉ ମା ଏବେ ମାଣିତିରେ ନଖ ଦେଇକି ଆଇଲେ। ମୁଁ ବି ଆୟୁଷକୁ ଛାଡ଼ି ଏବେ ବର୍ତ୍ତମାନ ଘରେ ପହଞ୍ଚିଲି। ଏବେ ଉଠଉଛ ନା? ହଁ ହଁ।
ଉଠିବନି ତ।
ଏବେ ଉଠଉଛ? ହଁ।
ନା, ମୁଁ ଏଇନା ଶୋଇକି
ତମେ ଏଇନା ଶୋଇକି ଉଠିଲ? ଦେଖନ୍ତୁ, ରାଧିକା ଏବେ ଶୋଇକି ଉଠିଲେ। ତମକୁ ଗୋଟେ ଲାଜ ମାଡ଼ୁନି ନା? ହଁ, ଲାଜ ମାଡ଼ୁନି? ତମେ ତ ଗୋଟେ ଘରର ବୋହୂ, ତମେ ଗୋଟେ ମାନେ ଗୋଟେ ଭୋର 4ଟା, 3ଟା, 2:30 ବେଳେ ଉଠିବା କଥା ହେଲା। ହଁ, ତମେ ଏଡ଼େ ମାନେ ଠକ ନା ତମେ? ହଁ, ଏଡ଼େ ଠକ ନା? ଏମିତି ହେଉଛି, ବୋହୂମାନେ ଏମିତି କାମ କରନ୍ତି ନା? ହେଲା।
ଶୀତ ଲାଗୁଛୁ।
12ଟା 1ଟା ବେଳେ ଉଠିବା କଥା ହେଲା। କି ଶୀତ ହୋ, କି ଶୀତ! ମୁଁ ଆଜି ସକାଳେ ଦୌଡ଼ିବା ପାଇଁ ଗଲି, ମୋତେ ତ ଶୀତ ଲାଗିଲାନି, ଖାଲି ତମକୁ ଖାଲି ଶୀତ। ହଁ, କି ଶୀତ ତମର? ହୁଁ, କି ଶୀତ? ଏବେ ତମେ ବିଛଣା ଉଠାଉଛ। ମୁଁ ଲୋକଙ୍କୁ କହିଦେବି ହେଲା, ଲୋକ କହିଦେବି 12ଟା ବେଳେ ଆଜି ବିଛଣା ଉଠାଇଛି, ଯେଉଁମାନେ ସକାଳେ ଉଠିବା କଥା ବିଛଣା ଉଠେଇଲେନି। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ରାଧିକାର ଏସବୁ କାମ ଦେଖନ୍ତୁ। ଦେଖନ୍ତୁ, ଆମର ବୁଧବାରରେ ଆଜି ହେଉଛି ସବୁ ଘରରେ ଗୋବର ପାଣିରେ ସବୁ ନିପାନୁପି ହେଲା, ପିଣ୍ଡା ସବୁ ନିପାନୁପି ହେଲା, ଦେଖିପାରୁଛନ୍ତି ଆପଣମାନେ। ଆଜି ହେଉଛି ପାଗଟା ବହୁତ ସୁନ୍ଦର କରିଛି। ସୁନ୍ଦର କଲେ କି ହେବ, ବହୁତ ଶୀତ ଆଉ କୁହୁଡ଼ା ମଧ୍ୟ ଛାଡ଼ିନି, ଖରା ହେଇଗଲାଣି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ହାଣ୍ଡିଆ ରସି ବସିଛି। ଏସବୁ କ'ଣ ଛତୁ ନା କ'ଣ ଛତୁ? ରୁଟକା ଛତୁ। ଯାହା ରୁଟକା ଛତୁ ହେଇଯାଇଛି ରେ, ରୁଟକା ଛତୁ। ସେ ଚୁଲି ପାଖରେ ବସିଯିବା ଟିକେ। ଏବେ ହେଉଛି ରୁଟକା ଛତୁ ଭଜା ହେବ। ଟିକେ ଭାଜି ଦିଅ, ଗୋଟେ ପଖାଳ ଫଖାଳ ଖାଇବା ଟିକେ। ଭାଜ। ଓ, ଭାଜି ଦିଅ ଟିକେ, ପଖାଳ ଫଖାଳ ଖାଇବା। ଭାଜି ଦିଅ, ଏଇ ଟିକେ ଭାଜି ଦଉନ, ଆମ ପଖାଳ ଫଖାଳ ଖାଇବା।
ଭାଜୁଛୁ ଡାର୍ଲିଂ।
ହଁ ଡାର୍ଲିଂ, ତମେ ଭାଜିବ ନା? ହଁ ଡାର୍ଲିଂ, ଟିକେ ଭାଜିଦେବ।
ଭାଜି ଦେବି ଡାର୍ଲିଂ।
ମତେ ଭାଜିଦେବ? କ'ଣ ଭାଜିବ?
ରୁଟକା ଛତୁ।
ରୁଟକା ଛତୁ ଭାବିବ। ଯାଉ, ମୋ ଗେଲି ସ୍ତ୍ରୀ ମୋତେ ରୁଟକା ଛତୁ ମାନେ ଭାଜିକି ଦେବେ। ଦେଖନ୍ତୁ, ଏ ରୁଟକା ଛତୁ ନୁହଁ ଆଜ୍ଞା, ଇଏ ହେଉଛି ବାଖର ବାଖର। ଏବେ ଆମର ରସ ପାଣି ବସିବ ନା, ସକାଳୁ ସକାଳୁ ରାଧିକା ଷ୍ଟାର୍ଟ କରିଦେଇଛନ୍ତି। ଚୁଲି ପାଖରେ ବସିଥିବି ଆଉ ଉଠିବା ପାଇଁ ମୋତେ ନା ଧରିବାକୁ ପଡ଼େ ନାହିଁ, କାହିଁକି ନା ଆଉ କାହିଁ ଉଠିବ, ଆଉ ଉଠତେ ତ ମୋ ମନ ହୁଏନି। ଦେଖନ୍ତୁ, ଆମର ଏବେ ସବୁ ଡେକ୍ଚି ଗରମ କରିଦିଆହେଉଛି। ଡେକ୍ଚି ଗୁଡ଼ା ସବୁ ଗରମ କରିଦିଆହେଉଛି। ବସେଇ ବସେଇ ପୁଣି ଡେକ୍ଚି ସବୁ ମାନେ ରସ ପାଣି ଠିକ୍ ଭାବରେ ହେବନି ନା, ସେଇଥିପାଇଁ ତାକୁ ଗରମ କରାହେଉଛି। ହାଣ୍ଡି ହେଇଥିଲେ ପୋଡ଼ା ହେଇଥାନ୍ତା ଆଉ ଭଲ ହେଇଥାନ୍ତା। ଏସବୁ ଏମିତି ଗରମ କରିଦିଆଯିବ ତିନିଟା ସାରା ଡେକ୍ଚି। ଆଜି ହେଉଛି ଚାରିଟା ରସ ପାଣି ବସିବ। ଆଉ ଗରମ କରିଦେଲେ ମାନେ ମାଲଟା ଟିକେ କ୍ୱାଲିଟି ହେବ ଆଉ ମାନେ ଖଟା ବି ମଧ୍ୟ ହେବ ନାହିଁ। ଦେଖନ୍ତୁ, ଏବେ ହେଉଛି ଭାତ ଆମର 4 କିଲୋ ଚାଉଳ, 4 କିଲୋ ଚାଉଳ, 4 କିଲୋ ଚାଉଳର ଭାତ ସବୁ ଏବେ ଶୁଖା ହେଉଛି। ଏବେ ସକାଳୁ ସକାଳୁ ଆମର ଷ୍ଟାର୍ଟ କରିଦେଇଛନ୍ତି। ଆଉ କାହିଁକି ନା ଆଉ ହେଉଛି ଆମେ ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ଗୋଟେ ଜାଗାକୁ ନୁହଁ, ଆପଣମାନଙ୍କୁ ସୁନିଶ୍ଚିତ ଜଣେଇବି। ଏବେ ମୁଁ ଜଣେଇବିନି ଆମେ କେଉଁଠିକି ଯିବା। ଏବେ ଦେଖନ୍ତୁ, ଆମେ ସକାଳୁ ସକାଳୁ ଏଗୁଡ଼ା ସବୁ ଆମେ ବସେଇ ଦେଇକି ଯାଉଛୁ, କାହିଁକି ନା ଆମକୁ ଆସିବା ପାଇଁ।
ଆଜି ଆସିବା କି? ଆଜି ଆମେ ଭାବିଛୁ, ଆଜି ହେଉଛି 10 ଦିନ, ଆମେ ଆଜି ଫେରି ଆସିବା ଭାବିଛୁ। ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏବେ ଆମର ତ ଷ୍ଟାର୍ଟ ହେଇଛି, ରସ ପାଣି ସବୁ ଭାତ ବସା ହେଇଛି, ଏବେ ଶୁଖା ହେବ। ଆଜି ଏସବୁ ଡେକ୍ଚିରେ ଚାରିଟା ମାଲ ସବୁ ବସାଯିବ। ରସି ପାଣି ଆମେ ବସା ବସି କରିସାରିଲେଣି ୱାଇଫ୍। ଏବେ ହେଉଛି ଆମର ରସି ପାଣି ସବୁ ଛଙ୍କା ଛୁଙ୍କି କରାଯିବ। ହାଟ ଅଛି ନା ଉପରେ ଓଳି, ଆମେ ଏବେ ଛାଙ୍କା ଛୁଙ୍କି କରିକି ରେଡ଼ି କରିଦେବା। ଆଉ ସେପଟେ ବି ଯିବା ନା, ଆଉ ଟାଇମ୍ ହେବନି। ଚାଲନ୍ତୁ, ଆମେ ଏବେ ରସି ପାଣି ସବୁ ଛାଙ୍କା ଛୁଙ୍କି କରିଦେବା। କ'ଣ କରିଦେବା? କରିଦେବା। ସେ ମଥା ଖାଲି ହଲଉଛନ୍ତି, ଏମିତି ହଲଉଛ। କ'ଣ କ୍ଷୀରି ପୁରୀ କରୁଛ ନା ପାମ୍ପଡ଼ କରୁଛ?
ହୁଁ। କ୍ଷୀରି ପୁରୀ।
କ୍ଷୀରି ପୁରୀ ଦିଅ ଦିଅ ଦିଅ, ମୁଁ ଟିକେ ଖାଇଦେବି। କ୍ଷୀରି ପୁରୀ ମୁଁ ଟିକେ ଖାଇଦେବି, ଦିଅ ଦିଅ, ମୁଁ ଟିକେ ଖାଇଦେବି, ଦିଅ। ଇଏ ହେଉଛି ଆମର ରସି ପାଣି। ଆଜି ସବୁ ଛାଙ୍କା ଛୁଙ୍କି କେତେଟା ଦେଖ। ଇଏ ହେଉଛି ସ୍ପେଶାଲ ଦୁଇଟା। ଏ ଶୁଙ୍ଘୁଛ ନା କ'ଣ? ବହୁତ ବଢ଼ିଆ ଲାଗୁଛି ନା?
ଛିଣ୍ଡୁଛି
ଇଏ ଶୁଙ୍ଘିକି ଜାଣିପାରୁଛନ୍ତି କୋଉଟା ମାନେ କଡ଼ା ଅଛି, କୋଉଟା କଡ଼ା ନାହିଁ। ଶୁଙ୍ଘିକି କ'ଣ ମୁଁ ଜାଣିଲ?
କଡ଼ା ଅଛି।
ଓ, କଡ଼ା ଅଛି। ଆମେ ସତ ଖାଉନି ସତ, ଆମେ ବେପାର କରୁ। ସେ ଶୁଙ୍ଘିକି ଜାଣିପାରିଲେ କଡ଼ା ଅଛି କି କଡ଼ା ନାହିଁ। ଚାଲନ୍ତୁ, ଆମେ ଡେରି ନକରି ଆମେ ଏତିକ ଛାଙ୍କା ଛୁଙ୍କି କରିବା। ଆମ ରସି ପାଣି ସବୁ ଛଙ୍କା ଛୁଙ୍କି ସରିଗଲା, ଆଉ ବୋତଲ ଜାର ସବୁ ପୁରା ପୁରି କରିଦେଲୁ। ଏବେ ଆମେ ଧୋଇବା ପାଇଁ ଯିବୁ। ତମ ଦାନ୍ତ ଘଷିଲ ନା?
ଦାନ୍ତ ଘଷା।
ଦାନ୍ତ ଘଷି ବର୍ତ୍ତମାନ ଆମ ଧୁଆ ଧୋଇ ସରିଗଲା। ଦାନ୍ତ ବି ମୁଁ ଘଷି ଦେଖୁଛ କେତେ ବଡ଼ ଦାନ୍ତ କାଠି। ଗଛଟା ମୁଁ ଘଷୁଛି ଆଜ୍ଞା, ଗଛ।
ଅପା ମାରଙ୍ଗ ନା କଣ କଣ୍ଟା ମାରଙ୍ଗ।
ଅପମାରଙ୍ଗ, କଣ୍ଟା ମାରଙ୍ଗନି, ଅପମାରଙ୍ଗ। ମାନେ ତାର ଗଛରେ ମୁଁ ଦାନ୍ତ ଘଷିଛି, ଆଉ ପାଟି ଦୁର୍ଗନ୍ଧ ବାସିବନି, ଆଉ ପାଟିଟା ବି ବହୁତ ପରିଷ୍କାର ଲାଗେ। ସରିଗଲା, ସବୁ ସରିଗଲା। ଏବେ ଆମେ ଖିଆଖୁଇ ସରିଗଲା, ଟିଫିନ୍ ଫିଫିନ୍ ଟିକେ ଟିକେ କରିଦେଲୁ। ଆଇନା ପାଖରେ ସିଏ ବାହାରୁଛନ୍ତି, ଥରେ ପେଣ୍ଟିଂ ହେଉଛନ୍ତି, ବାହାରୁଛନ୍ତି, ପେଣ୍ଟିଂ ହେଉଛନ୍ତି। ଚାଲରେ ଚାଲରେ ଚାଲ, ଏତେ କାହିଁ ଲେଟ୍ କରୁଛ ତମେ, ଚାଲ। ଆଉ ସ୍କୁଲ ଛୁଟି ମାନେ ହେଇଯିବ। ଆଉ ରାଧିକା ଯିବେ ହେଉଛି ଶାଢ଼ୀ ଆଣିବା ପାଇଁ। ମୁଁ ଦୋକାନରେ ଛାଡ଼ିଦେବି, ମୁଁ ଆୟୁଷକୁ ଆଣିବା ପାଇଁ ଯିବି। ଆଉ ଦେଖନ୍ତୁ ତାଙ୍କର ବାଗ ଦେଖନ୍ତୁ, ପାଉଡ଼ର ସୁନ ପୁରା ତ ପେଣ୍ଟିଂ ହେଇକି ତମେ ବାହାରୁଛ, ପୁରା ପେଣ୍ଟିଂ ହେଇକି ବାହାରୁଛ। ହଁ, ବହୁତ ସୁନ୍ଦର ଦେଖାଉଛି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ପୁରା ସୁନ୍ଦର ଦେଖାଉଛି। ଏତେ ତୁମ ମୁହଁଟାକୁ ଘଷନି। ମୁଁ ଆଣିଦେବି କି ତୁମକୁ ଗୋଟେ କୋଡ଼ିଟା ଆଣିଦେବି କି ତମେ ଘଷା ଘଷି କରିବ, ମାନେ ଖାଲ ଉଞ୍ଚା ଯୋଉଠି ଥିବ ପୁରା ପ୍ଲେନ୍ ହେଇଯିବ।
ଆଣିଦେଲ।
ସେମିତି କାହିଁ ଘଷୁଛ? ରନ୍ଧାର ଘଷ, ରନ୍ଧାର ଘଷ, ପୁରା ସମାନ ହେଇଯିବ। ହଁ, ମାନେ ଘର ଭିତରେ ହେଲାନି ନା, ଏବେ ହେଉଛି ବାହାରକୁ ଚାଲିଗଲେ। ବାହାରେ ହେଉଛି ମୁହଁଟା ବହୁତ ସୁନ୍ଦର ଦେଖାଯିବ। ସେଠି ଘରଟା ଅନ୍ଧାର ଥିଲା ନା। ଆଉ ଶାଢ଼ୀ ଆଣିବା ପାଇଁ ଯିବ, ସେଠି କିଏ ଗୋଟେ କ'ଣ ଶାଢ଼ୀ ବାଲା ଦେଖିବ ନା ଆଉ କ'ଣ ସେଠି ରାସ୍ତାରେ ଯିବା ଆସିବା ସେ ଲୋକ ଦେଖିବେ। ଏତେ କାହିଁକି ସୁନ୍ଦର? ଯେତିକ ସୁନ୍ଦର ଅଛ ସେତିକ ସୁନ୍ଦର। ଓହୋ, ମାନେ ମୁଁ ମାନେ କ୍ୟାମେରାରେ ମାନେ ଆଇନାଟା ଭିତରେ ରହିଗଲା ନା, କ୍ୟାମେରାଟା ସାମ୍ନାରେ ଏଠି ମାନେ ଦେଖୁଛନ୍ତି।
ହେଇଗଲା।
ହଁ, ହେଇଗଲା ପୁରା ବହୁତ ବଢ଼ିଆ ପୁରା। ହଁ, ଏଠି ଛେଚି ଦିଅ। ହଁ, ବହୁତ ସୁନ୍ଦର ହେଇଛି ଆଉ।
ହେଇଗଲା, ହେଲା ନା?
ହଁ, ହେଇଛି ନା। ପୁଣି ଦେଖ, ଆରେ କ୍ୟାମେରା ସାମ୍ନାରେ ଦେଖିଲେ ମନ ମାରିଲାନି, ଆଇନାକୁ ପୁଣି ଦେଖୁଛନ୍ତି। ଚାଲନ୍ତୁ, ଆମେ ଡେରି ନକରି ଆମେ ଏବେ ଆଗେଇବା। ଆସ ଆସ ଆସ, ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ବର୍ତ୍ତମାନ ହେଇଗଲାଣି 11ଟା ବାଜତେ 15 ମିନିଟ୍। ପୁଣି ଟିକିଲି, ତମେ ଟିକିଲି ନାଅ, ସିନ୍ଦୁର ନାଅ, କିଲେଇପି ନାଅ, ଫେୟାର ଲଭଲି ମାର, ଟେମ୍ପଟେସନ୍ ମାର, ଯାହା ଅଛି ସବୁ ମାର। ଆଗ କୋଉଠି ପଇସା ନେଇ।
ଫୋନ ପେ କରିଦବ।
ଆରେ ଫୋନ୍ ପେ କରିବି, ମୁଁ କ'ଣ ଗୋଟେ ଚାକିରିଆ ନା କ'ଣ ବେଶୀ ବେଶୀ ଦରମା ପାଉଛି? 100 ଟଙ୍କା କ'ଣ କରିବି?
ଏଇଟା ଥାଉ। ଏଇଟା ଆମେ ନବା, ଥାଉ।
ଏଇଟା କ'ଣ କରିବି 100 ଟଙ୍କା?
ଦୋକାନରେ ଦେବ।
ୱାଇ।
ହବ ନା?
ଓହୋ, ତାହେଲେ ମୋ ପାଖରେ ଫୋନ୍ ପେରେ ମୁଁ ନା ଫୋନ୍ ପେରେ ମୁଁ ଦେବି। ଆଉ ଏ 100 ଟଙ୍କା, 300 ଟଙ୍କା ଓ ହେଇଯିବ। ଚାଲନ୍ତୁ, ଆମେ ହେଉଛି ଏବେ ଆମେ ଆଗେଇବା ଆଉ ଯିବା ଶାଢ଼ୀ ଆଣିତେ ଆଉ ଆଇସ୍କୁ ଆଣିବା ପାଇଁ। ଚାଲନ୍ତୁ।
ଇଏ ଥିବ ନା?
ଏ ଶାଢ଼ୀଟା ନେବ, ଏ ଶାଢ଼ୀ ଯିବ।
ଇଏ ଦେଖୁଥିବ।
ଆମର ଆମ ବ୍ଲଗ ଚ୍ୟାନେଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାନେ ଡ୍ରେସ୍ ଦୋକାନ।
କହିଲି ତ ପୁଅ
ବ୍ଲାଉଜ ଯିବ ନା କି?
ନା।
ନେ।
ତ ହବନି।
ହବ।
ବୋର୍ଡ ଦେଖିକି
ହବନି କି? ହବ ନା ଆର ଗୁଡ଼ା ନେବ? ସେ ଢିଲା ଟିକେ ଥାଉ,
ପ୍ରାଇସ୍ ଦେବ ନା
ଢିଲା ଟିକେ ଥାଉ।
ତୁମର କେତେ ପେଣ୍ଟ?
34 ପରା।
ଜଲ୍ଦି ଆସ। ହଁ, ଏବେ ଯିବା।
ଫାଇନାଲି ମୁଁ ପହଞ୍ଚିଗଲି ସ୍କୁଲ। ଆଉ ସ୍କୁଲ ଛୁଟି ହେଇଛି, ଆସୁଛନ୍ତି। ବସ ବସ ବସ।
ଫୁଟକାଳି ବନେଇଲି ମୁଁ ଘର କରିକି ଆଣିକି ସେଇଟା
ଏଇଟା ପାଣି ବୋଟଲଟା, ଧୀରେ ବସ।
ଇଏ।
ବର୍ତ୍ତମାନ ଆମେ ବାହାରିଲୁଣି, ନାନୀ ଘରକୁ ଯିବୁ ବେଲପାହାଡ଼।
ସେଇଠି ପଇସା ଥାଉ।
ଭାଇ କେମିତି ଚାହିଁଛନ୍ତି ଦେଖ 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 ଦେଖ।
ରାଧିକା ବି ସବୁ ବ୍ୟାଗ୍ ସବୁ ଭର୍ତ୍ତି ସାରିଲେଣି, ଆୟୁଷ ବାହାରିଲେଣି। ଆୟୁଷ ଘାଟରେ ଅଛି ଆଉ ମୁଁ ବି ଘାଟରେ ଅଛି ଆଉ ରାଧିକା ବି ଘାଟରେ ଅଛନ୍ତି।
ମୋବାଇଲ ନବା କି?
ହଁ, ମୋବାଇଲଟା ଧରିଥାଅ।
ଚାର୍ଜର।
ଏ ଚାର୍ଜରଟା, ମୋବାଇଲଟା ଧରିଥାଅ ସେଠି, ମୁଁ ଫୋନ୍ ମାରିବିନି।
ଆ।
ମା କହିଲେ ନା ଘରଟା ଜଗିବୁ।
ଜଗିଛି।
ହଁ।
ଟାଟା। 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 ଏଠି ବି ଯିବ ନାହିଁ ସେ ବୁଲିଆ।
ଆସ ଜଲ୍ଦି। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏବେ ହେଉଛି କନ୍ଦା କଟା ହେଉଛନ୍ତି ଆଉ ଆମେ ଗୋଟେ ସାଇଡ଼୍ରେ ଠିଆ ହେଇଛୁ। ଏବେ ଆମେ ଦାଢ଼ି ଛର ହେବା ପାଇଁ ଯିବୁ। କ'ଣ କରୁଛୁ? ପ୍ୟାଣ୍ଟ ସାର୍ଟ ଗୁଡ଼ା ଆମର ସବୁ ଖୋଲା ହେଇ ବ୍ୟାଗରେ। ନଣ୍ଡା ହବ ନା ତ ବାପା? ଜଲ୍ଦି ଚାଲ। ଆଉ ବହୁତ ବି ଥଣ୍ଡା ଲାଗୁଛି ଏଇ ଜାଗାରେ, ମାନେ ଏଇଟା ଛାତ ଘର ନା, ବହୁତ ଥଣ୍ଡା ଲାଗୁଛି। ବାହାରେ ପଛେ ଆରାମ ଲାଗୁଛି, ଏ ଘରେ ବହୁତ ଥଣ୍ଡା ଆଉ ଶନିପାତ ହେଇଯିବା କଥା। ଚାଲନ୍ତୁ, ଏବେ ଆମେ ଛର ହବୁ।
ଏଇ ମୁଁ ଏଇ ସୁଇଟରଟା।
କେତେ ସୁନ୍ଦର ଦେଖାଯାଉଛି ନା? ନଣ୍ଡା କରିକି ଯିବୁ, ବୋଉକୁ ଛୁଇଁବୁନି।
ଥଣ୍ଡା ଲାଗୁଛି ମତେ।
ହାତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଆମେ ଛର ହେଇସାରିଲୁ, ଏବେ ଗାଧୋଇବା ପାଇଁ ଯିବୁ। ମୋ ସୁଇଟରଟା ହେଉଛି ଗାଡ଼ି ଉପରେ ଥିଲା ନା, ସେଇଟା ହେଉଛି ଛୁନ୍ତା ହେଇଯିବ ଆଉ ସେଇଥିପାଇଁ ସୁଇଟରଟା ସେ ନେଇଗଲେ। ଆଉ ଆମେ ବାଇକ୍ରେ ଯିବୁ, ଭେଣିଆ ସହିତ ଯିବୁ। ତାଙ୍କର କ'ଣ ତାଙ୍କର ସେ ଛୋଟିଆ ଛୁଆ ଅଛି, ତାଙ୍କ ସହିତ ଯିବୁ ଆଉ ଆଇସ୍ ଯିବୁ।
ଭିତରେ ଗାଡି ଚାଲିଛି।
ବର୍ତ୍ତମାନ ଆମେ ବୁଢ଼ା ବଳଙ୍ଗରେ। ଦେଖନ୍ତୁ, ଇଏ ହେଉଛି ବୁଢ଼ା ବଳଙ୍ଗ ନଦୀ, ଇଏ ହେଉଛି ବେଲପାହାଡ଼ ପୁଲ। ଏବେ ଛର ହେଇ ଗାଧୋଇବା ପାଇଁ ଆସିଛୁ। ଦେଖନ୍ତୁ, ଏବେ ହେଉଛି କାଶୀ ନଟା। ନଦୀ କଡ଼ରେ କେତେ ବଡ଼ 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 କାଶୀ ନଟା ହେଇଛି। ଇଏ କ'ଣ ମଶାଣି କାଠ। ଦେଖନ୍ତୁ, ଇଏ ହେଉଛି ପାହ୍ୟା। ପାହ୍ୟା ଚାରି ସାଇଡ଼୍ କେମିତି ପାଣି ଅଛି, ବହୁତ ବି ପାଣି ଥିବ ଜଣାପଡ଼ୁଛି। ଆଉ ପବନ ବି ଦଉଛି ନା। ଏବେ ଗାଧୋଇବା ପାଇଁ ଆସିଛେ, ଦେଖିପାରୁଛନ୍ତି କେମିତି ମାନେ କାଶୀ ନଟା ହଲୁଛି। ଚାଲନ୍ତୁ ଆମେ ଗାଧୋଇବା। ପାଣି ବି କମ୍ ଅଛି, ବିଶେଷ ନାହିଁ, ଅଳ୍ପ ପାଣି। ଚା ବାବା, ଗାଧୋଇବା ଚାଲ ଚାଲ ଚାଲ, ଲେଟ୍ କରିବାନି, ପବନ ଦଉଛି, ଆସ।
ଚାଲ ଚାଲ।
ବର୍ତ୍ତମାନ ଗାଧୋଇ ସାରିଲୁଣି, ବହୁତ ଥଣ୍ଡା ହାବା ଆଉ ଗାଧୋଇବା ପାଇଁ ଇଚ୍ଛା ହେଉନଥାଏ। ପାଣି ଭିତରେ ଆମେ ପଶି ଯାଇଥିଲୁ ଆଉ ବୁଡ଼ିବା ବୁଡ଼ିବା ବୋଲି ଆମେ ଭାବୁଛୁ, ହେଲେ ବୁଡ଼ି ହେଉନାହିଁ। ଦେଖିପାରୁଛନ୍ତି କେମିତି ପବନ ଦେଉଛି। ଆମର ଗାଡ଼ି ଉପରେ ଅଛି ଆଉ ସେଠିକି ଆମେ ଯିବା। ଦେଖନ୍ତୁ, ଏ ପୁଲ ତଳୁ ତଳୁ ଆମେ ଯାଉଛୁ। କାଶୀ ନଟା ବି ଏପଟେ ଅଛି। ଓ ଭଗବାନ! ଆରେ ବାବା, ଯେ ଏଇଠି ଟିକେ ପବନ ବାଜୁନି, ଯାହା ହଉ ଟିକେ ଶାନ୍ତି ଲାଗୁଛି। ଆଉ ନଦୀ କଡ଼ରେ ନା ବହୁତ ପବନ। ଦେଖନ୍ତୁ, ଏଇ ସାଇଡ଼ରେ ମଶାଣି, ଏଇ ସାଇଡ଼ରେ ତାଙ୍କର ମଶାଣି ସବୁ ପୋଡ଼ାପୋଡ଼ି କରନ୍ତି। ଡର ବି ଲାଗୁଛି କି ବାପା? ଡର ଲାଗୁଛି କି? ନା, ଡର ଲାଗୁନି। ଆମର ବାଇକ୍ ଏଇଠି ଠିଆ ହେଇଛି, ଦେଖିପାରୁଛନ୍ତି। ଏବେ ଆମେ ଯିବା।